କୋଷାଗୁମୁଡା ଠାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକ୍ଷକଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲା ଉପାନ୍ତ କୋଷାଗୁମୁଡା ବ୍ଲକ ସଦର ମହକୁମା ପଞ୍ଚାୟତ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଏବଂ ଆରକ୍ଷୀ ଅଧୀକ୍ଷକ ମଡ଼କର ସନ୍ଦୀପ ସମ୍ପଦଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଯଦୁମଣି ନାୟକ, ପ୍ରକଳ୍ପ ପ୍ରଶାସକ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ରାଜୀବ ଲୋଚନ ସାହୁ, ବିଡିଓ ଆଶିଷ ତ୍ରିପାଠୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 24 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 16ଟି ବ୍ୟକ୍ତିଗତ ସମସ୍ୟା ଅଭିଯୋଗ ଓ 8ଟି ଗ୍ରାମ୍ୟ ତଥା ସାମୂହିକ ସମସ୍ୟା ସମ୍ମିଳିତ ରହିଥିବା ଦେଖିବାକୁ ମିଳିଛି। ସାମାଜିକ ସୁରକ୍ଷା ବିଭାଗ ତରଫରୁ ଚିହ୍ନଟ ଦିବ୍ୟାଙ୍ଗଙ୍କୁ 20ଟି ହ୍ୱିଲ୍ ଚେୟାର ଓ 6ଟି ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ମୁଖ୍ୟତଃ ଜିଲ୍ଲାର ପୂର୍ତ୍ତ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବ୍ଲକରେ ବିଭିନ୍ନ ନିର୍ମାଣାଧୀନ ସରକାରୀ କୋଠା, ରାସ୍ତାଘାଟ ନିମ୍ନମାନ ହେଉଥିବାକୁ ନେଇ ଯାଞ୍ଚ କରିବା, ମତିକା ପଞ୍ଚାୟତଠାରେ ମୋବାଇଲ ଟାୱାର ନିର୍ମାଣ କରିବା, ବିଭିନ୍ନ ଗରିବ ଖଟିଖିଆଙ୍କ ନାମ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା, କୋଷାଗୁମୁଡା ସଦର ପଞ୍ଚାୟତ ଗ୍ରାମଗୁଡ଼ିକରେ କଂକ୍ରିଟ ରାସ୍ତା ନିର୍ମାଣ କରିବା, ମନରେଗା ଯୋଜନାରେ ନୂତନ ରାସ୍ତାଘାଟ ନିର୍ମାଣ କରିବା ଭଳି ପ୍ରମୁଖ ଦାବି ଆଜିର ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ପାଖକୁ ଆସିଥିବା ଦେଖିବାକୁ ମିଳିଛି। କୋଷାଗୁମୁଡାରୁ ଦିବ୍ୟ ଶିଆଲଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ନା, ବହୁତ ଭଲ ଲାଗୁଛି ଜିଲ୍ଲାରେ କାମ କରିବା ପାଇଁ ସୁଯୋଗ ମିଳିଥିବାରୁ। ବହୁତ ସମସ୍ୟା ଅଛି। ଆଜି ବି ଆମେ ଜଏଣ୍ଟ ଗ୍ରିଭାନ୍ସ କଲୁ। ଏସପି ନବରଙ୍ଗପୁର ମଧ୍ୟ ଉପସ୍ଥିତ ଅଛନ୍ତି, ଏଡିଏମ୍ ମାନେ ଉପସ୍ଥିତ ଥିଲେ, ସବ୍ କଲେକ୍ଟର ଉପସ୍ଥିତ ଥିଲେ। ଆଜି ପାଖାପାଖି ଆମେ 24ଟି ଗ୍ରିଭାନ୍ସ ପିଟିସନ ରିସିଭ୍ କରିଛୁ। ତା ଭିତରୁ 18ଟି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଏବଂ 6ଟି ଅଛି ବିଭିନ୍ନ ଗାଁରୁ ଆସିଥିବା କମ୍ୟୁନିଟି ବା ଭିଲେଜର୍ସ ମାନେ ମିଳିତ ଭାବରେ ଗ୍ରିଭାନ୍ସ ପିଟିସନ ଦାଖଲ କରିଥିଲେ। ତେଣୁ ସେ ଗ୍ରିଭାନ୍ସ ପିଟିସନ ଗୁଡ଼ିକୁ ଆମେ ଆଜି ଶୁଣାଣି କଲୁ। ତାକୁ ମଧ୍ୟ ଏଫେକ୍ଟିଭ ୱେରେ ସମାଧାନ କରାଯିବ। ଯୋଉ ଯୋଉ ବିଭାଗୀୟ ଅଧିକାରୀମାନେ ସେଥିରେ ଇନଭଲଭ ଅଛନ୍ତି ବା ସେମାନଙ୍କୁ ରିଲେଟ୍ କରୁଛି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାକୁ ଏଫେକ୍ଟିଭଲି ସମାଧାନ କରିବେ।
ଆଗକୁ କଣ ବ୍ୟବସ୍ଥା ଅଛି ସାର୍ ଆପଣ ଜିଲ୍ଲା ପାଇଁ?
ନା, ଆମେ ତ ବିଭିନ୍ନ ସମସ୍ୟା ଦେଖୁଛୁ, କଣ କଣ ସମସ୍ୟା ଅଛି, ତାକୁ ଠିକ ଭାବରେ ତାକୁ ଷ୍ଟଡି କରିବୁ। ଷ୍ଟଡି କରାଗଲା ପରେ ତାକୁ କିପରି ଭାବରେ ଏଫେକ୍ଟିଭଲି ଆମେ ତାକୁ ଲଜିକାଲ ଏଣ୍ଡରେ ପହଞ୍ଚେଇବୁ, ତାକୁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଗାଁ ଅଞ୍ଚଳ କେମିତି ଲାଗୁଛି ସାର୍ ବୁଲିଲେ?
ନା, ମୁଁ ତ ଏବେ ଯାଇନି। ମୁଁ ତ ଗତକାଲି ସନ୍ଧ୍ୟାବେଳେ ଆସି ଜଏନ୍ କଲି। ମୁଁ ଏପର୍ଯ୍ୟନ୍ତ ଫିଲ୍ଡ ଭିଜିଟ୍ କରିନି। କିନ୍ତୁ ମୁଁ ଯାହା ଦେଖୁଛି, ବହୁତ ଜାଗାରେ ରାସ୍ତା ବିଭିନ୍ନ, କାରଣ ଆପଣ ଜାଣିଥିବେ, ଏଠିକାରେ ବହୁତ ଉପାନ୍ତ ଅଞ୍ଚଳରେ ଲୋକମାନେ ରହୁଛନ୍ତି। ବିଭିନ୍ନ ଜଙ୍ଗଲ ଜମି ପଟ୍ଟା ମିଳୁଛି, ତେଣୁ ସେଠି ସେମାନେ ଅଧିକ ବସବାସ କରୁଛନ୍ତି। ସେ ଜାଗା ଗୁଡ଼ିକୁ ବର୍ତ୍ତମାନ ଇମିଡିଏଟଲି ରାସ୍ତାଘାଟର ବ୍ୟବସ୍ଥା କରିବା ଦରକାର ପଡୁଛି।
ଆଉ ଗୋଟେ ପ୍ରଶ୍ନ ଅଛି।